ରାଜଧାନୀରୁ ପୁଣି ଜଣେ 16 ବର୍ଷ ନାବାଳକ ନିଖୋଜ। ଏନେଇ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। କୁହାଯାଉଛି ଯେ ଘରେ ଗାଳି ଦେବାରୁ ଘର ଛାଡ଼ି ଚାଲି ଯାଇଛନ୍ତି ନାବାଳକ ଜଣକ। ସ୍କୁଲ ନ ଯିବାକୁ ନେଇ ଘର ଲୋକ ଏବଂ ଶିକ୍ଷକ ଗାଳିଗୁଲଜ କରିବାରୁ ଘର ଛାଡ଼ି ପଳାଇଛନ୍ତି। ଭୁବନେଶ୍ୱରର ମୈତ୍ରୀ ବିହାର ଅଞ୍ଚଳର ଯୋଗେଶ ବାଲାଜୀ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେବେ ଗତକାଲି ସକାଳୁ ସେ ଘରୁ ବାହାରକୁ ଯାଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ରାଗିକି କେଉଁଆଡ଼େ ପଳାଇ ଯାଇଥିବା ଘର ଲୋକ ସନ୍ଦେହ କରୁଛନ୍ତି। ତେବେ ପୁଅ ନିଖୋଜ ଥିବା ନେଇ ଘର ଲୋକ ମଧ୍ୟ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଜି ଏହି ଗୋଟିଏ ଘଟଣା ନୁହଁ, ଗତ 2 ଦିନ ତଳେ ମଧ୍ୟ ଏପରି ଏକ ଘଟଣା ସାମ୍ନାକୁ ଆସିଥିଲା ଯେ ସ୍କୁଲ ଯିବା ସମୟରେ ଦୁଇ ଜଣ ନାବାଳକଙ୍କୁ କିଡନାପ କରାଯାଇଥିଲା, ତାହା ପୁଣି ଫିଲ୍ମ ଷ୍ଟାଇଲରେ। ତେବେ ବର୍ତ୍ତମାନ ଏହି ଘଟଣାରେ କୌଣସି ସତ୍ୟାସତ୍ୟ ପ୍ରକାଶ କରାଯାଇ ନାହିଁ। ନାବାଳକ ଜଣକ ରାଗିକି ଯାଇଛନ୍ତି ନା କିଏ କିଡନାପ କରିଛି, ତାହା ମଧ୍ୟ ସନ୍ଦେହ ଘେରରେ। ଆଉ ଏହାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।